ଟିଟଲାଗଡ଼େ ହଜାର ହଜାର ବସ୍ ଭାରତୀୟ ଜନତା ପାର୍ଟିକେ ନେଇ ଦେଇଥିତେ। ଭାରତୀୟ ଜନତା ପାର୍ଟିର ଆମେ ଚେୟାରମ୍ୟାନ୍ କଲୁ ମ୍ୟୁନିସିପାଲିଟି ଟିଟଲାଗଡ଼େ। ଆମେ ବିରୋଧୀ ଅଛୁ, ବିରୋଧୀ ଠିକ ଯେତେ କାମ କରିଛୁ, ମନ୍ତ୍ରୀ 10 ବର୍ଷ ଏତେ କାମ ନେଇ କରିପାରି। ଆପଣ ଦେଖୁନ୍, ଗାର୍ବେଜ ଛକେ ଛକ ଲଗା ହେଇଛେ। I love Titlagarh ଦେଖୁନ୍ ଆପଣ, ଫାଇଲ୍ ବନ୍ଦ ହେଇକି ପଡ଼ିଥିଲା, ଆଇଲା ପରେ ଓପନିଂ କରତା ଆଜି। I love Titlagarh ଦେଖୁନ୍ ଆପଣ, ସୁଇମିଂ ପୁଲ୍ ପଡ଼ିଥିଲା, ସାଙ୍ଗେ ସାଙ୍ଗେ ଆମ କାଉନସିଲର ବସଲେ, ସାଙ୍ଗେ ସାଙ୍ଗେ ପାସ୍ କର ଫଣ୍ଡ ଦିକ ସାଙ୍ଗେ ସାଙ୍ଗେ ସୁଇମିଂ ପୁଲ୍ ଚାଲୁ କରାହେଲା। ଆଜି କୁମଡ଼ାପାଳ ବିକାଶ ଦେଖୁଛନ୍, ଅଶିଷ ତ୍ରିପାଠୀ ଚେୟାରମ୍ୟାନ୍ ନିଜେ ଯାଇକି ତାଙ୍କ ବିକାଶ ପାଇଁ ସେ ଲେଟର କଲେ। ଆଜି କୁମଡ଼ାପାଳର ଆପଣ ବିକାଶ ଦେଖୁନ୍। ଆଗାମୀ ଦିନେ ଆମ ସରକାର ହେବା। ବିଜେଡି ସରକାର ଯେନ୍ 24 ବର୍ଷ ଆମକେ ଧୂଆଁ ବୁଲେଇଛନ୍, ଆପଣ ଦେଖିବେ ଆମ ସରକାର ବସବା, ଇନେ ଆମ ଜିଲ୍ଲା ହେବା ଟିଟଲାଗଡ଼। ଆଉ ଟିଟଲାଗଡ଼ ଭିତରେ ଆମେ ଭାରତୀୟ ଜନତା ପାର୍ଟିର ଝଣ୍ଡା ଗାଡ଼ମୁ। ଆଉ ଯେନ୍ ସରକାର 24 ବର୍ଷ ବିକାଶ ନେଇ କରି, ଆଜି ଆମର 5 ବର୍ଷ ସରକାର ସେଟା ବିକାଶ କରବା। ଆଜି ମାନନୀୟ ମୁଖ୍ୟମନ୍ତ୍ରୀ 2018 ବର୍ଷେ ସୋହେଲାରେ ଆଉ ବରଗଡ଼ରେ କହିଥିଲେ, ତାଙ୍କର ମୁଖେ ନିଜେ କହିଥିଲେ, ଆମେ ଟିଭି ମାଧ୍ୟମରେ ଶୁଣିଥିଲୁ, ଚାଷୀ ଭାଇକୁ 100 ଟଙ୍କା ବୋନସ୍ ଦେମୁ କହିଥିଲେ କି ନେଇ? ଚାଷୀ ଭାଇକେ ଧାନ ଉପରେ 100 ଟଙ୍କା ବୋନସ୍ ଦେମୁ କହିଥିଲେ, ଚାଷୀ ଭାଇ ପାଇଲେ କେଁ? ତ ତାଙ୍କ ଚାଷୀ ଭାଇ ଉପରେ କାଣା ଦରଦ ଅଛି? କିଛି ଦରଦ ନାହିଁ ଆଜ୍ଞା। ଇହାଦେ ଆମର ଓଡ଼ିଶା ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଜୀ, ମୁଇଁ ପାମ୍ପଲେଟ୍ ପଢ଼ୁଥିଲି, ଆମର ରାଜ୍ୟ ବସଲେ 3100 ଟଙ୍କା କୁଇଣ୍ଟାଲକେ ଆମେ ଧାନ ପାଇମୁ। ବର୍ତ୍ତମାନ ଇହାଦେ 2185 ଟଙ୍କା ଆମେ ପାଉଛୁଁ। ଯଦି 1000 ଟଙ୍କା କୁଇଣ୍ଟାଲକେ ପାଇଲେ, ଗୋଟେ ଚାଷୀ ଯଦି 50 କୁଇଣ୍ଟାଲ ଦେଲା, 50,000 ଟଙ୍କା ହେଲା ଭାଇ। 5 ବର୍ଷ ଗୋଟେ ଗୋଟେ ଚାଷୀ ଅଢ଼େଇ ଅଢ଼େଇ ଲକ୍ଷ ଟଙ୍କା ଲାଭବାନ ହେବେ। ଦିବସ ହେଉଛି ପ୍ରତିଷ୍ଠା, ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠା ଦିବସ। ଆଜି ଭାରତ ମାତାଙ୍କ ଆଶୀର୍ବାଦରେ ଡକ୍ଟର ଶ୍ୟାମଜୀ ମୁଖର୍ଜୀ, ଦୀନଦୟାଲ ଉପାଧ୍ୟାୟଜୀ ଯେ ନିହିଟା ରଖିଛନ୍, ଆଜି ଦେଖୁନ୍ ବିଶାଳ ହିସାବରେ ଉଭରିছে। ୱାର୍ଲଡର ଏକ ନମ୍ବର ପାର୍ଟି ହେଇଗଲା ଆଜି ଭାରତୀୟ ଜନତା ପାର୍ଟି। ସେଥି ଭିତରେ ଆମେ ପାଇଛୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ବାଗି ଜଣେ ବ୍ୟକ୍ତିକୁ ଆମେ ପାଇଛୁ, ସେଥିପାଇଁ ଆମେ ଗର୍ବିତ। ଆମେ ଭାରତୀୟ ଜନତା ପାର୍ଟି ପରିବାରରେ ସମସ୍ତେ ଅଛୁ, ସେଥିପାଇଁ ଆମେ ବିଶେଷ କରି ବହୁତ ଗର୍ବରେ ଆମେ ଅଛୁ। ଆଉ ଆମେ ଗର୍ବ କରୁଛୁ ଭାରତୀୟ ଜନତା ପାର୍ଟିର ଗୋଟେ ସଦସ୍ୟ ବୋଲି, ପରିବାରର ଗୋଟେ ସଦସ୍ୟ ବୋଲି। ଆଜି ଆମେ ସମସ୍ତେ ଏକତ୍ରିତ ହେଲୁ ଆଉ ପ୍ରତିଷ୍ଠା ଦିବସରେ ସମସ୍ତେ ମୋଦି ପରିବାର, ଭାରତୀୟ ଜନତା ପାର୍ଟି ପରିବାର ଏକଜୁଟ ହେଇକ ବହୁତ ଆନନ୍ଦିତ ଆଜି ପାଳନ କଲୁ। ଆର୍ ଆଗାମୀ ଦିନରେ ବିଗୁଲ ବାଜିଲାନ ଆର୍ ଆମେ ସମସ୍ତେ ଏକ ହେଇକ ଲଢ଼ିବୁ। ଇ ଯେନ୍ ପାର୍ଟି ଭାବୁଛେ ବିଜେପିର ଖଣ୍ଡ ଖଣ୍ଡ ହେଇଯାଇଛି, ଖଣ୍ଡ ଖଣ୍ଡ ନି ହେବାର ଆଜ୍ଞା। ଭାରତୀୟ ଜନତା ପାର୍ଟି ଗୋଟେ ପରିବାର, ଆମେ ସମସ୍ତେ ଗୋଟେ ଅଛୁ। ଆପଣ ଦେଖିବେ ନିର୍ବାଚନରେ, ଟିଟଲାଗଡ଼ ନିର୍ବାଚନରେ ଇହାଦେ 20 ମେରେ ଭୋଟ ପଡ଼ବା, 4 ଜୁନରେ ରେଜଲ୍ଟ ବାହାରବା। ହଜାର ହଜାର ସଂଖ୍ୟାରେ ଆମ ଟିଟଲାଗଡ଼ ଭାରତୀୟ ଜନତା ପାର୍ଟିର ଏନେ ଝଣ୍ଡା ଗାଡ଼ିବ।
ଦିବସ ଆମେ ଆଜି ପାଳନ କରୁଛୁ। ଦେଖୁନ୍, ଆପଣ ଦେଖୁନ୍, ହଜାର ହଜାର ସଂଖ୍ୟାରେ ସମସ୍ତ କର୍ମୀ ଭାଇମାନେ ଉପସ୍ଥିତ ଅଛନ୍। ଆର୍ ଆଜି ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି ଆଜି ଆମର ଭାରତୀୟ ଜନତା ପାର୍ଟିର ଏହି କାର୍ଯ୍ୟକ୍ରମରେ ବହୁତ ପରିମାଣରେ ଯୋଗ ଦେବା ପାଇଁ। ଆଉ ମିଡ଼ିଆ ଭାଇମାନଙ୍କୁ ବହୁତ ଧନ୍ୟବାଦ ଦେମି, ଯେହେତୁ ସେମାନେ ବି ତାଙ୍କର ଅମୂଲ୍ୟ ସମୟ ନିକାଲି ଆଜି ଆସିଲେ ଆଉ ଆମର ସବୁ ଯେତେ ପ୍ରୋଗ୍ରାମ ସବୁ କଭରେଜ କଲେ। ଆଜି ଦେଖ, ଏମିତି ଭାରତୀୟ ଜନତା ପାର୍ଟି ଏମିତି ପାର୍ଟି ଯେନ୍ଟା ବିଶ୍ୱରେ ଜାଣିଛନ୍, ସବସେ ହାଇଏଷ୍ଟ ପାର୍ଟି, ବିଶ୍ୱର ସବସେ ଶ୍ରେଷ୍ଠ ପାର୍ଟି ହେଲା ଭାରତୀୟ ଜନତା ପାର୍ଟି। ଆର୍ ଆମେ ସୌଭାଗ୍ୟ ଅଛୁ, ଆମେ ଏଇ ପାର୍ଟିରେ ଅଛୁ। ଆର୍ ଇ ପାର୍ଟି 2014ରୁ ପୁରା ପ୍ରଚାର ସୁଚାରୁ ରୂପେ ଚାଲୁଛେ। ଆର୍ ଆଗାମୀ ଦିନରେ ବହୁତ ବଢ଼ିଆ ରାଜ୍ୟରେ ବି ଆମର ଭାରତୀୟ ଜନତା ପାର୍ଟି ଝଣ୍ଡା ଗାଡ଼ବା। ଆର୍ ମୁଇଁ ବହୁତ ସୌଭାଗ୍ୟ ଯେ ମୁଇଁ ତ ଚେୟାରମ୍ୟାନ୍ ଥିଲି ପାର୍ଟିରେ, ମୋତେ ଗୋଟେ ଛୋଟ ଦାୟିତ୍ୱ ଦେଇଥିଲେ, କିନ୍ତୁ ଆଜି ମୋ ସ୍ୱାମୀକେ ସେମାନେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ଗୋଟେ ଗୁଞ୍ଚି ମୂଷା ହିସାବରେ ଯେନ୍ କାର୍ଯ୍ୟକ୍ରମରେ ଯେନ୍ ସେ ଦାୟିତ୍ୱ ଦେଇଛନ୍, ସେ ଦାୟିତ୍ୱ ନିଭାବେ। ଆର୍ ମୋକେ ଆଶା ଅଛି ପୁରା ମୋର ସବୁ କର୍ମୀ ଭାଇମାନେ ଯେତେ ଭାରତୀୟ ଜନତା ପାର୍ଟିର ଅଫିସରେ ଅଛନ୍, ସମସ୍ତେ ଗୋଟେ ଜୁଟ ହେବେ ଆଉ ପରିବର୍ତ୍ତନ ନିଶ୍ଚୟ ଆନବେ। ଆଉ ଆସବା ହିଁ ଆସବା ଭାରତୀୟ ଜନତା ପାର୍ଟି, ଆପଣ ଦେଖିବେ।
ଇଟା ହେଲା କଥାରେ ବିକାଶ ନାଇଁ, ସେ କାମରେ ବିକାଶ। ଆପଣ ଖାଲି 5 ବର୍ଷ ଦେଖିବେ କେମିତି ବିକାଶ ହେବା। ମୁଇଁ ସମସ୍ତଙ୍କୁ ଆଶା କରୁଛେ। ଆଉ ଆଜି ଆମେ ବହୁତ ସୌଭାଗ୍ୟ, ବହୁତ ଗର୍ବିତ ଯେ ଆମେ ଏଇ ପାର୍ଟିରେ ଆମେ ଗୋଟେ ଗୋଟେ ଶ୍ରାବକ।
ଧନ୍ୟବାଦ।
ଧନ୍ୟବାଦ।